ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, +3 ସେକେଣ୍ଡ ସେମିଷ୍ଟର ଆମର AEC 2 English. ଆଜି ଆମେ କ'ଣ ଦେଖିବା ପିଲାମାନେ ନା, ଆଜି ଆମେ ପିଲାମାନେ ଏଇ ଯେହେତୁ ଆମେ IPA ଯାଏ syllable division by syllable division ଏଇଟା ବି ସରାଇ ଦେଇଥିଲେ। ଆଜି ଦେଖିବା ଏଇଠି ପ୍ରାଇମେରୀ ଷ୍ଟ୍ରେସ୍ ଦେଖିବା, ଇନୱାର୍ଡ଼ ଷ୍ଟ୍ରେସ୍ ସିଫ୍ଟ ଦେଖିବା, ସେଣ୍ଟେନ୍ସ ରିଧିମ୍ ଦେଖିବା, ୱେଭ୍ ଫର୍ମ ଦେଖିବା, କଣ୍ଟ୍ରାଷ୍ଟିଭ୍ ଷ୍ଟ୍ରେସ୍ ଆଣ୍ଡ ଇଣ୍ଟୋନେସନ୍ ବି ଦେଖିକିରି ଆଜି ପିଲାମାନେ ଫଲିଂ ଆଣ୍ଡ ଏଇ ଇଣ୍ଟୋନେସନ୍ ଅଣ୍ଡର ତ ଏଇଟା ଦେଉଛି। ଆଉ ତାପରେ ଆଜି ଏଇଟା ସରେଇଦେବା। ଦେନ୍ ଦେଖିବା ଆମେ କ'ଣ ନା ଭେରିୟସ୍ ଅଫ୍ ସ୍ପୋକେନ୍, ଯେଉଁଟାକି ନେକ୍ସଟ କ୍ଲାସ୍ରେ ଦେଖିବା variety of spoken English, standard Indian language କ'ଣ, ଆମେରିକାନ୍ ଲାଙ୍ଗୁଏଜ୍ କ'ଣ, ବ୍ରିଟିଶ ଲାଙ୍ଗୁଏଜ୍ କ'ଣ, ସେଇଟାକୁ ଆମେ ଦେଖିବା। ଆଜି ଆମେ ଟୋଟାଲି ଉପରେ ଷ୍ଟ୍ରେସ୍ ଉପରେ ସବୁ ଦେଖିବା। ଷ୍ଟ୍ରେସ୍ ସିଫ୍ଟ କ'ଣ, ସେଣ୍ଟେନ୍ସ ରିଧିମ୍ କ'ଣ, ଏଇଟା ସବୁ ଦେଖିବା। ତ ଚାଲନ୍ତୁ। ତ ଏଇଠି ଦେଖ ପିଲାମାନେ କି primary stress, stress shift, sentence rhythm, wave forms, contrastive stress and intonation। ଆଜି ଆମେ ଏତିକି ଦେଖିବା। ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍। ଆରେ ଆରେ, ତ ଏଇଟା ହେଲା ପିଲାମାନେ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ। କ'ଣ ଦେଲା ନା, these are all important part of English pronunciation and speaking. They help us speak English clearly, naturally and with correct meaning. ଏସବୁ କ'ଣ ମାନେ ଏସବୁ ଆମକୁ ହେଲ୍ପସ୍ କେଉଁଥିପାଇଁ କରେ ନା ପ୍ରୋନାଉନ୍ସିଏସନ୍ ଆଉ ସ୍ପିକିଂ କରିବା ଲାଗି ହେଲ୍ପସ୍ କରେ। ଏଇଟା କ'ଣ ମାନେ ଏଇଟା ରଖିଲେ ଆମ ଭାଷାରେ ବା ଆମ କହିବା ଷ୍ଟାଇଲରେ ରଖିଲେ କ'ଣ ହେବ ନା ଆମ ଇଂଲିଶଟା ଯେଉଁଟା ରହିଲା ସେଇଟା କ୍ଲାରିଟିରେ ଆସିବ, ନ୍ୟାଚୁରାଲି ଲାଗିବ ଆଉ କରେକ୍ଟ ମିନିଂ ବି ଦେବ। ଠିକ୍ ଅଛି। ଫାର୍ଷ୍ଟ ପିଲାମାନେ ଦେଖିବା ଆମେ ପ୍ରାଇମେରୀ ଷ୍ଟ୍ରେସ୍। ପ୍ରାଇମେରୀ ଷ୍ଟ୍ରେସ୍ ପିଲାମାନେ କ'ଣ କହୁଛି କି primary stress means the main stress in a word in English. When a word has more than one syllable, one syllable is pronounced loudly, longer and clear than other, the call is primary stress. ତ ସେ କ'ଣ କହୁଛି କି ପିଲାମାନେ, ଯେତେ ମୁଁ ଫାର୍ଷ୍ଟ ଆପଣଙ୍କୁ ସିଲାବଲ୍ ବୁଝେଇଥିଲି କି ଗୋଟେ ସିଲାବଲ୍ ଥିବା ୱାର୍ଡ଼, ଦୁଇଟା ସିଲାବଲ୍ ଥିବା ୱାର୍ଡ଼, ତିନିଟା ସିଲାବଲ୍ ଥିବା ୱାର୍ଡ଼। ସିଲାବଲ୍ କ'ଣ ମାନେ ନା ଗୋଟିଏ ବିଟ୍ରେ ହିଁ ଆମେ ସେଇଟା କହିଦେଉ। ଯେମିତି କ୍ୟାଟ୍, କ୍ୟାଟ୍ ପାଇଁ କ'ଣ ଆମେ ଦେଉ କ୍ୟାଟ୍ ଏମିତି କହୁନା କ୍ୟାଟ୍। ବଟ୍ ବ୍ୟୁଟିଫୁଲ୍ ଏଇଟା ଆମେ ଦୁଇଟାରୁ ତିନିଟା ସିଲାବଲ୍ ୟୁଜ୍ କରୁଛେ। ଟିଚର୍ ଏଇଟା ବି ଦୁଇଟା ସିଲାବଲ୍ ୟୁଜ୍ କରୁଛି। ତ ଯେତେବେଳେ ଗୋଟିଏ ୱାର୍ଡ଼ରେ ନା ଦୁଇଟା ସିଲାବଲ୍ ଥିବ, ଯେମିତି ହେଲା ଟିଚ୍ ଅର୍, ଟିଚର୍ ରହିଲା, ତ ଆମେ ସେଠି ଗୋଟିଏ ସିଲାବଲ୍ ଯେମିତି ରହିଲା ଟିଚ୍, ଟିଚ୍ ରହିଲା, ଗୋଟେ ରହିଲା ଆମେ କ'ଣ କହୁଛି? ଟିଚର୍, ଟିଚର୍ କହୁଛେ। ତ ଗୋଟିଏକୁ ଆମେ ଲାଉଡ଼ଲି କହୁଛେ ଆଉ ଗୋଟିଏକୁ ଆମେ ସ୍ଲୋଲି କହୁଛେ। ତ ତାହାକୁ ହିଁ କହିଦେବୁ ଆମେ ପ୍ରାଇମେରୀ ଷ୍ଟ୍ରେସ୍। ଦେଖ, ଏକ୍ଜାମ୍ପଲ୍ ବୁଝିଲେ ତୁମେ ବୁଝିପାରିବ। କ'ଣ ଦେଲା ଏଠି ଦେଖ, ଟିଚର୍ ଦେଲା ପିଲାମାନେ। ଏଠି ଟିଚର୍ ଦେଲା, ଆମେ କହୁ ଟିଚର୍, ଟିଚର୍, ବଟ୍ ଆମେ ଏମିତି କହୁନେ କି ଟିଚ୍ ଅର୍, ଆମେ ଏମିତି କହୁନି ନା। ଆମେ କ'ଣ କହୁଛେ? ଆମେ ଏଇ ଜିନିଷଟାକୁ ୟୁଜ୍ କରୁଛେ କି ଟିଚ୍ ଅର୍, ଟିଚର୍। ଯଦି ତୁମେ ମୁଁ ବୁଝିଲା ବେଳୁ ହଁ ଲାଉଡ଼ଲି ଶୁଭୁଛି, ଯଦି ମୁଁ ନର୍ମାଲି କହୁଛି ଟିଚର୍, ଦେଖ ଟିଚର୍ ଟିକେ ତ ଟିଟା ମୋର ଲାଉଡ଼ଲି ରହୁଛି, ବଟ୍ ମୁଁ ତ ଏମିତି କହୁନି ଟିଚର୍, ଏମିତି ତ ମୁଁ କହୁନି। ମୁଁ ଏମିତି କହୁଛି କି ଟିଚର୍, ଟିଚର୍ କହୁଛି। ତ ଏଇଟା ହେଉଛି ପ୍ରାଇମେରୀ ଷ୍ଟ୍ରେସ୍, ଯେଉଁଟାକି ଆମେ ଫାଷ୍ଟ ଯେଉଁ ସିଲାବେଲ୍ ରହିଲା, ଟିଚର୍ଟା ଦୁଇଟା ସିଲାବେଲ୍, ଫାଷ୍ଟ ଯେଉଁ ସିଲାବେଲ୍ଟା ରହିଲା ଏଇଟାକୁ ମୁଁ ଲାଉଡ଼ଲି କହୁଛି, ସେକେଣ୍ଡ ଯେଉଁ ସିଲାବଲ୍ ସେଇଟା ମୁଁ ତାକୁ ଲୋଲି କହୁଛି। ତ ସେଇଟାକୁ ଆମେ କହୁଛେ କ'ଣ ନା ପ୍ରାଇମେରୀ ଷ୍ଟ୍ରେସ୍। ମୁଁ ଆଉଥରେ ପଢ଼ି ଦେଉଛି କି primary stress mean the main stress in a word in English. ଯେଉଁ ପ୍ରାଇମେରୀ ଷ୍ଟ୍ରେସ୍ ରହିଲା ସେଇଟା ହେଉଛି ମେନ୍ ଷ୍ଟ୍ରେସ୍। ଆମେ ଟିଚର୍ର ମେନ୍ ଷ୍ଟ୍ରେସ୍ କିଏ ରହିଲା ନା ଟିଚ୍ଟା ହେଉଛି ମେନ୍ ଷ୍ଟ୍ରେସ୍, ସେଇଟା ହେଉଛି ୱାର୍ଡ଼ର ମେନ୍ ଷ୍ଟ୍ରେସ୍। ତ ସେ ସେଇଆ କହୁଛି କି ସେଇଟା ହେଉଛି ମୋଷ୍ଟ ଆଉ ଇମ୍ପୋର୍ଟାଣ୍ଟ ହେଉଛି ସେଇ word. Primary stress means the main stress in the word when a word has more than one syllable. ଯେତେବେଳେ ଗୋଟିଏ ୱାର୍ଡ଼ରେ ଗୋଟିଏରୁ ମାନେ ଅଧିକ ସିଲାବଲ୍ ଥାଏ, one syllable is pronunciation louder, longer and clearly than others, they call primary stress. ଯେମିତିକି ଟିଚର୍ ରହିଲା, ମୁଁ ଏଇ ଟିଚ୍ଟାକୁ ଲାଉଡ଼ଲି କହୁଛି, ଲଙ୍ଗର ବି କହୁଛି ବାକି ଅର୍ ଠାରୁ, ଟିଚ୍ ଆର୍। ତ ସେଇଟାକୁ ହିଁ କହୁଛେ ଯେ ପ୍ରାଇମେରୀ ଷ୍ଟ୍ରେସ୍। ବୁଝିହେଲା? ତାପରେ ଯିବା, ଏଇଟା ବୁଝିପାରୁଥିବ ହୋପଫୁଲି 100%, କାରଣ ମୁଁ ବହୁତ ଭଲସେ ତୁମକୁ ବୁଝେଇଛି। ଦେନ୍ ତୁମେ ଯଦି ନ ବୁଝିପାରୁଛ ତାହେଲେ ମୋ ସହିତ କଣ୍ଟାକ୍ଟ କର, ଆସ ଇନଷ୍ଟାଗ୍ରାମକୁ। ମୁଁ ଫୋନ୍ରେ ବି ପିଲାଙ୍କୁ ବୁଝେଇ ଦେଉଛି। ଯେଉଁମାନେ ବି 19-20 ଜଣ ମୋ ସହିତ କଥାବାର୍ତ୍ତା କରୁଛନ୍ତି ପିଲାମାନେ, ମୁଁ ତାଙ୍କୁ ବୁଝେଇ ଦେଇଛି। ସେମାନେ ମୋତେ କଲ୍ କରନ୍ତି କି ମ୍ୟାଡ଼ାମ୍ କ'ଣ କରିବୁ। ଛାଡ଼, ତୁମେ ଯଦି ଜାଣିବାର ଥିବ ତାହେଲେ ମୋ ବାୟୋରୁ ଲିଙ୍କ୍ ନେଇଯିବ, ସେଇଠି ମୁଁ ସବୁବେଳେ ଇଣ୍ଟରେଷ୍ଟେଡ଼ ତୁମକୁ ବୁଝେଇବା ଲାଗି। ତାପରେ ଆସିଲା ଷ୍ଟ୍ରେସ୍ ସିଫ୍ଟ। କ'ଣ ଦେଲା? Stress shift means the stress change position When we change the form of word. ଯେତେବେଳେ ଆମେ ଗୋଟିଏକୁ ୱାର୍ଡ଼ କରୁ, ବିଭିନ୍ନ ଜାଗାରେ ବ୍ୟବହାର କରୁନା, ସେତେବେଳେ ଆମେ ଯେମିତି କହିଥାଉ ଗୋଟେ ଗୋଟେ ଜିନିଷକୁ, ମୁଁ ଏକ୍ଜାମ୍ପଲ୍ ଦେଲାବେଳେ ତୁମକୁ ବୁଝେଇଦେବି। ଗୋଟେ ଗୋଟେ ଜିନିଷକୁ ଯେମିତି କହିଥାଉ, ତାକୁ ପୋଜିସନ୍ ଅନୁଯାୟୀ ଚେଞ୍ଜ କରିଥାଉ, ତାହାକୁ ହିଁ କହିଥାଉ ଆମେ କ'ଣ? ଷ୍ଟ୍ରେସ୍ ସିଫ୍ଟ। କ'ଣ ଦେଲା? Stress shift means the stress change position when we change the form of the word, when we change a noun to a verb or add extra syllable, the stress move on a different syllable. ଏଠି ଦେଖ, ଏଠି ଏକ୍ଜାମ୍ପଲ୍ ଦେଲା ଫଟୋଗ୍ରାଫି। ଯେତେବେଳେ ଏଇଟା ପିଲାମାନେ ନାଉନ୍ରେ ଅଛି ନା, ଗୋଟେ ନାଁରେ ଅଛି, ଫଟୋଗ୍ରାଫି ଯେଉଁ ଗୋଟେ ନାଁରେ ଅଛି, ତାହେଲେ ଆମେ ତାକୁ କ'ଣ କହୁଛି ନା ଫଟୋଗ୍ରାଫି, ଫଟୋଗ୍ରାଫି, ଫଟୋ। ମୋ ଭଏସଟାକୁ ଶୁଣିବ, ଫଟୋଗ୍ରାଫି। ଏଇ ଫଟୋଗ୍ରାଫି ଦେଖ, ଆମେ କେମିତି ଡାକୁଛି ଏଇ ଫଟୋଗ୍ରାଫି। ଆମର ଫଟୋଟା ଯେଉଁ ରହିଲା, ଫୋ ଟିକେ ଲାଉଡ଼ରେ ଆଉ ଲଙ୍ଗରେ ରହୁଛି, ଗ୍ରାଫିଟା ଟୋଗ୍ରାଫିଟା ଯେଉଁ ରହିଲା ସେଇଟା ଟିକେ ଲୋରେ ହେଉଛି ଯେତେବେଳେ ଏ ନାଉନ୍ରେ ଆସୁଛି। ତ ଏଇଟା ଟିକେ ଡବଲ୍ ଟାଇମ୍ ମେ ବି ହେଇଯାଇଛି, ବଟ୍ ଯେତେବେଳେ ସେଇଟା ଆଡ଼ଜେକ୍ଟିଭ୍ରେ ଆସୁଛି ନା, ନାଉନ୍ ଆଡ଼ଜେକ୍ଟିଭ୍ ତ ତୁମେ ଜାଣିଥିବ, ହେଲା, ଯେତେବେଳେ ସେ ଆଡ଼ଜେକ୍ଟିଭ୍ରେ ଆସୁଛି, ଆମେ ତାକୁ ଫଟୋଗ୍ରାଫି, ଫଟୋଗ୍ରାଫି। ଏଠି ଗ୍ରାଟାକୁ ଆମେ ଲାଉଡ଼ଲି ନେଉଛେ, ଫିଟାକୁ ଆମେ କମ୍ ଦେଉଛେ। ଫଟୋଗ୍ରାଫି, ଫଟୋଗ୍ରାଫି, ବୁଝିପାରିଲ ତ? ଏଇଟା ହେଉଛି ସେଣ୍ଟେନ୍ସରେ ଯେଉଁ ନାଉନ୍ରେ ଆମେ ଫୋର୍କୁ ମାନେ କ'ଣ ଅଧିକା ସ୍ପେସ୍ ଆଉ ଲାଉଡ଼ରେ କହୁଛେ ଟୁ ଗ୍ରାଫି ଠାରୁ, ବଟ୍ ଆଡ଼ଜେକ୍ଟିଭ୍ରେ ଆମେ ଫଟୋକୁ ଲୋ, ଗ୍ରାକୁ ଅଧିକ ଫ୍ରେଶ୍ ଦେଉଛେ, ଫିକୁ ପୁଣି ଥରେ ଲୋ କରୁଛେ, ବୁଝିଲା ତ? ସେ ସେୟା କହୁଛି, stress shift mean the stress change position when we change the form of. ଆମେ ତାକୁ ନାଉନ୍ କଲେ, ଆଡ଼ଜେକ୍ଟିଭ୍ କଲେ, ତ ସେ ସେଇ ଅନୁସାରେ ତାର ଭଏସଟାକୁ ଚେଞ୍ଜ କଲା, ବୁଝିପାରିଲା ନାହିଁ? ତାପରେ ଯିବା କେଉଁଠିକି ନା ସେଣ୍ଟେନ୍ସ ରିଧିମ୍। ସେଣ୍ଟେନ୍ସ ରିଧିମ୍ କ'ଣ କହୁଛି କି English is a stress time language. Stress time language. This mean we stress important words and speak other word quickly. The rhythm of English depends on stress and understand word. ଦେଖ, ବହୁତ ଷ୍ଟ୍ରେସ୍ ରିଧିମ୍ ମାନେ କ'ଣ କହିଲେ? ରିଧିମ୍ ମାନେ ବୁଝିପାରୁଛ ନା? ମାନେ ଗୋଟେ ରିଧିମ୍ରେ ତୁ ଚାଲ। ଯିଏ ସଙ୍ଗୀତ ସହିତ ଆଟାକ୍ଟ ଥିବ, ସଙ୍ଗ ସହିତ, ସେ ରିଧିମ୍ ଜାଣିଥିବ। ତ ସେମିତି ଆମେ କହିଲା ବେଳେ ବି ଆମର ଗୋଟେ ରିଧିମ୍ ଥାଏ। ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଏଠି ଦେଉଛି, "I went go to the market." ଏଇଟା ଗୋଟେ ମୁଁ କେମିତି କହୁଛି, "I went go to the market." Actually ପିଲାମାନେ, ଏଇ ଯେଉଁ ଏଇ ଜିନିଷଟା ଆମେ ଯେଉଁ ନର୍ମାଲ୍ ଇଂଲିଶ କହୁଛେ ନା, ଓଡ଼ିଆର ଆମ English, "I went go to the market", ଏଇଟା ଆମେ ନର୍ମାଲି କହିଥିଲେ। ବଟ୍ ଆକ୍ଚୁଆଲି ଆର ଯେଉଁ ତୁମେ ୟୁକେ ଯାଅ, ଆମେରିକା ଯାଅ କିମ୍ବା ଇଂଲଣ୍ଡ ଯାଅ, ସେ "I went go to the market", ସେମାନଙ୍କର ଷ୍ଟାଇଲ୍ ଏମିତି। ତୁମେ କହ, ହଁ, ଇଏ ଏମିତି କ'ଣ କହୁଛି? କିନ୍ତୁ କହିବା ଷ୍ଟାଇଲ୍ଟା ହେଉଛି ଏଇଟା। ଦେଖ, ଏଠି I went ଯେଉଁଟାକି ଆମେ ଅଧିକା ଫ୍ରେଶ୍ ଦେଲେ, ଟୁଟାକୁ ଆମେ କ୍ୱିକଲି କହିଥିଲେ, ଗୋଟାକୁ ବି ଫୋକ୍ସ ଦେଲେ, ଟୁଟାକୁ କ୍ୱିକଲି କହିଦେଲେ, ଦକୁ ବି କ୍ୱିକଲି କହିଦେଲେ, ମାର୍କେଟକୁ force. "I went go to the market." ଆମେ ଦେଖିଲୁ, I ୱେଣ୍ଟଟା ମୁଁ କ୍ଲିଅରଲି ଶୁଭୁଛି, ଟୁଟା ଟିକେ ମୋର ଲୋ ଆସୁଥିବ, ଗୋଟା ବି କ୍ଲିଅରଲି ଶୁଭୁଥିବ ଆଉ ମାର୍କେଟଟା ବି କ୍ଲିଅରଲି ଶୁଭୁଥିବ। ତ ସେ ସେଇଆ କହୁଛି। କ'ଣ କହୁଛି କି English is the stress time language. This means we stress important word. ଆମେ ସେଇ ୱାର୍ଡ଼ଟାକୁ ହିଁ ଷ୍ଟ୍ରେସ୍ ଦେଇଥାଉ, ସେଇ ୱାର୍ଡ଼ ସବୁ ଅଧିକା ଫୋକସ୍ କରିଥାଉ, ଯେଉଁ ୱାର୍ଡ଼ଟା ପିଲାମାନେ କ'ଣ ନା ଇମ୍ପୋର୍ଟାଣ୍ଟ ଥାଏ। ମୁଁ ଏଠି ଦେଖ, I went ମୁଁ ଚାହେଁ, ଗୋ ଯିବାକୁ, ମାର୍କେଟ। ଏଇଟା ଯେଉଁ ଆଡ଼ଜେକ୍ଟିଭ୍ ରହିଲା ନା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସେ ସେଇ ଜିନିଷ ହିଁ କହୁଛି। ହୋପଫୁଲି ବୁଝିପାରୁଥିବ ତୁମମାନେ ଷ୍ଟ୍ରେସ୍ ସେଣ୍ଟେନ୍ସ ରିଧିମ୍ କ'ଣ। ତାପରେ ଯିବା କେଉଁଠିକି ନା ୱାର୍କ ଫର୍ମକୁ ଯିବା। ୱେକ୍ ଫର୍ମ କ'ଣ ପିଲାମାନେ କହିଲା? ଏଇଟା ୱେକ୍ ଫର୍ମ। ମୁଁ ୱାର୍କ ଫର୍ମ ସେତେବେଳଠାରୁ କହି ଆସୁଛି, ବଟ୍ ଏଇଟା ୱେକ୍ ଫର୍ମ ହେବ। Wake form are the short and quick pronunciation of some common words in a sentence. କ'ଣ ଦେଉଛି? ଏଇ ଯେଉଁ ୱେକ୍ ଫର୍ମଟା ପିଲାମାନେ ହେଲା, ଏ wake form the short and quick pronunciation of some common word. ଗୋଟେ କମନ୍ ୱାର୍ଡ଼ର ବା କମନ୍ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ କ୍ୱିକଲି ଯଦି ଆମେ ସର୍ଟଲି ଆଉ କ୍ୱିକଲି କରିଥାଉ, ତାହାକୁ ଆମେ ୱେକ୍ ଫର୍ମ ବୋଲି କହିଥାଉ। When we speak fast and naturally, we do not pronounce every word strongly. Some words become ଆମେ ବହୁତ ସର୍ଟଲି ପିଲାମାନେ, ତମେ ମେସେଜ୍ କଲାବେଳେ ବହୁତ ହି ସର୍ଟଲି ତମେ କ'ଣ ୟୁଜ୍ କରୁଥିବ ଗୋଟେ ଗୋଟେ ଜିନିଷ କି ସପୋଜ୍ ଗୋଟେ ହେଇଗଲା, ମୋର ବି ଏକ୍ଜାମ୍ପଲ୍ ମନେ ପଡ଼ୁନି ଆକ୍ଚୁଆଲି। ଯେଉଁ ଚାଟିଂରେ ବହୁତ ସର୍ଟ ଜିନିଷ ତୁମେ ବ୍ୟବହାର କର, କ'ଣ ଟିକେ ସର୍ଟ ବ୍ୟବହାର କର, ମୋତେ ଟିକେ କମେଣ୍ଟରେ କହିଦେବୁ। ମୋର ବି ମନେ ପଡ଼ୁନି କି ମ୍ୟାଡ଼ାମ୍, ମୁଁ ଏଇ ଜିନିଷଟାକୁ ଏମିତି ସର୍ଟଲି ଲେଖେ। ତ ସେଇ ଜିନିଷ ଏଠି ବି ଏକ୍ଜାମ୍ପଲ୍ ଦେଲା, ଟୁଟାକୁ ଆମେ ବୋର୍ଡ଼ ଲୋକ ଏମିତି ଟୁ ସର୍ଟରେ ତାର ଟୁ ହେବ। ଅଫ୍ ୱେକ୍ଟାକୁ ଏମିତି କରନ୍ତି, ୱେକ୍ ଦେନ୍ ଷ୍ଟ୍ରଙ୍ଗର। ସରି, ଏଇଟା ଟିକେ ଟିକେ ରୁହ ରୁହ। ହଁ, ଏଇଟା କ'ଣ ହେଲା ପିଲାମାନେ? ମାନେ ଏଇଟା ସର୍ଟ ୱେରେ ଲେଖାଯାଏ। ମୁଁ ଏଠି ପ୍ରପର୍ ଗୋଟେ ତମ ପାଇଁ ଆଣିଛି, ମୁଁ ଏଇଟାର ଆଉ ଧ୍ୟାନ ନାହିଁ। ଦେଖ, ଏଇଟା କ'ଣ ଦେଲା କି ଦେଖ, ବହୁତ ଟାଇମ୍ ହେଇଥାଏ "I went to go", but ସେଇଟା ସର୍ଟ ଟାଇମ୍ରେ ଯଦି ଲେଖିବ, I went ଟୁଟାକୁ ଏମିତି ଲେଖାଯିବ, ଟି ଏମିତି ଓଲଟା ଇ ଲେଖାଯାଏ, ଟୁଟାକୁ ଏମିତି ଲେଖାଯାଏ। ବୁଝିଲା ତ? ଏକ୍ଜାମ୍ପଲ୍, ଏଇଟା ଏକ୍ଜାମ୍ପଲ୍ ଟିକେ ମନେ ରଖିଦେଇଥିବ ଏଇଟାକୁ। ଏଇଟା ଯଦି ନ ମନେ ରଖୁଛ, ଏଇଟା ଯଦି ତୁମେ ନ ମନେ ରଖୁଛ, ହେଲା, ଏଇଟାକୁ ମନେ ରଖିଦେଇଥିବ। ଠିକ୍ ଅଛି। ଆମେ କ'ଣ ଜାଣିଲେ କି ଆମେ ମାନେ କିଛି ଜିନିଷ ସର୍ଟରେ ଯଦି ଆମେ ତାକୁ ୟୁଜ୍ କରୁଛେ, ତାକୁ ଆମେ ୱେଗ୍ ଫର୍ମ ବୋଲି କହୁଛେ। ତାପରେ ଯିବା କେଉଁଠି ନା କଣ୍ଟ୍ରାଷ୍ଟିଭ୍ ଷ୍ଟ୍ରେସ୍କୁ ଯିବା। Contrastive stress. Contrastive stress is used when we want to show contrast, correct or special emphasis on a word. ଯଦି ଆମେ କୌଣସି ବି ସେଣ୍ଟେନ୍ସରେ ଗୋଟେ ପର୍ଟିକୁଲାର କଣ୍ଟ୍ରାଷ୍ଟକୁ ଶୋ କରିବା ବା କରେକ୍ଟନେସନକୁ ଶୋ କରିବା ବା ସ୍ପେଶିଆଲ ଇମ୍ଫାସାଇଜ୍କୁ ଶୋ କରିବା, ତାକୁ ହିଁ ଆମେ କହିବା କଣ୍ଟ୍ରାଷ୍ଟିଭ୍ ଷ୍ଟ୍ରେସ୍ ବୋଲି କହିବା। ଏକ୍ଜାମ୍ପଲ୍ ଦେଖିବା କି "I want tea, not coffee." ଆମେ ଏଠି ଏକ୍ଜାକ୍ଟଲି ଟିକୁ ହିଁ କନଫର୍ମ କରିଦେଲେ। ସିଏ କହିବ ତୁମକୁ କିଛି ଦରକାର କି? ତମେ ସିମ୍ପଲି କହିଦେବ, "I wanted tea, not coffee. I wanted tea, not coffee. She is going today, not tomorrow." ବୁଝିପାରୁଛ? ଏଇ ଏକ୍ଜାମ୍ପଲ୍ ହିଁ ତୁମେ ବୁଝିପାରିବ ସେ କ'ଣ କହୁଛି। Contrastive stress is used when we want to show contrast, correction or special emphasis on a word. ବୁଝିପାରିଲ? ଆମେ ଗୋଟେ ପର୍ଟିକୁଲାର ଜିନିଷ ସହିତ ଦେଖେଇଦେଲେ କି ମୋତେ ଏଇଟା ଦରକାର, ଏଇଟା ନୁହେଁ। ବୁଝିହେଲା? ତାପରେ ଇଣ୍ଟୋନେସନ୍ ସେ କ'ଣ କହିଲା କି intonation means the rise and fall of the voice. Intonation mean କ'ଣ ନା ରାଇଜ୍ ମାନେ ଉପରକୁ ଯିବା, ଫଲ୍ ମାନେ ତଳକୁ ଆସିବା। ଗୋଟେ ଗୋଟେ ଜିନିଷରେ, like "What is your name?" ଦେଖ, ମୁଁ କହିବା "What is your name?" ଯେଉଁଠିକି ମୁଁ ହ୍ୱାଟ୍ଟାକୁ କେତେ ଇମ୍ଫାସାଇଜ୍ ଦେଲି, ନେମ୍ଟାକୁ କେତେ ସ୍ଲୋ କଲି। ତ ଆଗକୁ ଅଛି, ସେଟା ମୁଁ ବୁଝେଇଦେବି। The rise and fall of the voice when we speak, it show our feelings, attitude and type of sentence. ବୁଝିଲା? ଯେତେବେଳେ ୱାର୍ଡ଼ ରାଇଜ୍ ହୁଏ ବା ଫଲିଂ ହୁଏ। ଦେଖ, ଏଠି ଦେଇଦେଲା rising intonation, falling intonation, use in yes rising. ଦେଖ, ମୁଁ ଯେମିତି କହିଲି, "What is your name?" ଦେଖ, what ମୋର କେତେ ଲାଗୁଛି, ରାଇଜିଂ ହେଇଯାଉଛି, "What is your name?" Falling tone ନା use in statement and WH question, like WH question ଯଦି ଏଇଠି example, "Where are you going?" ଏଇଟା ହେଉଛି କ'ଣ? Voice goes down. "Where are you going? Where are you going?" ବୁଝିପାରୁଛ ନା ନାହିଁ? "Where are you going?" ଏଇଟା ଫଲିଂ ଟୋନ୍। ମାନେ ଦେଖ, ରାଇଜିଂ ଟୋନ୍ ମାନେ ତଳୁ ଉପରକୁ ଯିବ, ହେଲା, ଯେଉଁଟାକି ୟେସ୍ ଅର୍ ନୋ କୋଶ୍ଚିନ୍ରେ। For "Are you coming?" ଦେଖ, "Are you coming?" ଦେଖ କେମିତି ମୋର, "Are you coming? Are you coming? Are you coming?" ଦେଖ, କମିଂଟା ମୋର କ'ଣ ଟୋଟାଲି ଉପରେ ରହୁଛି। "Are you coming?" ତୁମେ ଯଦି ସେଣ୍ଟେନ୍ସ ଶୁଣିପାରୁଥିବ। ବଟ୍ ଫଲିଂଟା "Where are you going?" ଏଇଟା ଟୋଟାଲି ଉପରୁ। "Where are you going?" ମୁଁ କେମିତି କହୁଛି? ଏଇ ହ୍ୱେୟାର ଆର୍ଟା ମୋର ଉପରେ ରହୁଛି, ତଳକୁ କମି ଆସୁଛି, ଗୋଇଂକୁ କମି ଆସୁଛି। ତ ଏଇଟାକୁ କହିବା rising tone, falling tone. Rising tone ମାନେ କ'ଣ? ୟେସ୍ ଅର୍ ନୋ କ୍ୱେଶ୍ଚିନ୍ରେ ଯେଉଁଟାକି ଆମର ଲୋୟରରୁ ହାଇ ହେଇକି ଯିବ, ରାଇଜିଂ ଲୋୟରରୁ ହାଇ ହେଇଯିବ, ଫଲିଂଟା ହାୟରରୁ ଲୋୟର ହେଇଯିବ। ବୁଝିପାରିଲ? ତାପରେ ଏଠି ଦେଇଦେଲା ଆପଣ କନକ୍ଲୁଜନ୍ ଦେଇଦେଲା। ବହୁତ ଟାଇମ୍ ପିଲାମାନେ ଲଗାତାର ଚାରିଟା ଭିଡ଼ିଓ ବନେଇଲି, ମୋ ଦେହ କ'ଣ ହେଇଯାଉଛି, ମୁଁ ଆଉ କହି ବି ପାରୁନି। ତ ଏଇଟା କନକ୍ଲୁଜନଟା ତୁମେ ପଢ଼ିଥିବ। ନେକ୍ସଟରେ ଆମେ କ'ଣ ଅଛି ଦେଖିବା। ନେକ୍ସଟରେ ଅଛି various of speaking in English. ଏଇଟା ଟିକେ ଦେଖିଦେବ, ଠିକ୍ ଅଛି? କନକ୍ଲୁଜନଟା ବି ଏଇଟା ଦେଖିଦିଅ। ମୁଁ ନୋଟ୍ଟା ଆପଣଙ୍କୁ ପ୍ରପର୍ ୱେରେ ସେଣ୍ଡ କରିଦେବି। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।